ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ଦେଶୀ ଓଲୁଅ। ଆଜି ଏଇ ଦେଶୀ ଓଲୁଅରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଇ ଦେଶୀ ଓଲୁଅରେ କ'ଣ ରେସିପି ବନଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ଓଲୁଅ କାଟିବା। ଏଇ ଛୋଟ ଛୋଟ ପିସ୍ କରିକି ଏ ଥାଳିରେ ରଖିବା। ଏବେ ଓଲୁଅ କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ପାଣି ବି ଦେଇଦେଇଛି। ଏବେ ଓଲୁଅ ଏଇ ପାଣିରେ ପକେଇବା। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଓଲୁଅ ସିଝିବାକୁ 15ରୁ 20 ମିନିଟ୍ ଛାଡ଼ିଦେବା। ଓଲୁଅ ସିଝିଲା ଭିତରେ ଆମେ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେବା। ଅରୁଆ ଚାଉଳ ଅଧଘଣ୍ଟା ଆଗରୁ ମୁଁ ଭିଜେଇ ଦେଇଥିଲି। ଅରୁଆ ଚାଉଳ ବି ଭିଜିଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଶୁଖିଲା ଲଙ୍କା ଗୋଟେ ପକେଇବା, ଜିରା ଅଳ୍ପ ପକେଇବା, ଅଳ୍ପ ପାଣି ଦେଇଦେବା। ଏବେ ଢାଙ୍କୁଣୀ ଦେଇଦେବା। ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି। 15ରୁ 20 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଏବେ ଓଲୁଅ ସିଝିଗଲାଣି। ଏବେ ଥାଳିକି କାଢ଼ିଦେବା। ଏବେ ଥଣ୍ଡା ହେବାକୁ 5-10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଓଲୁଅ ବି ଥଣ୍ଡା ହେଇଗଲାଣି। ଏବେ ଚୋପା ଛଡ଼େଇଦେବା। ଏ ଓଲୁଅରୁ ଚୋପା ଛଡ଼ା ସରିଗଲା। ଏବେ ଓଲୁଅରେ ଏ କାନ୍ଧିଆ ରସ ଚୁମ୍ପୁଡ଼ିବା। ଏବେ ଚକଟା ସାହାଯ୍ୟରେ ପୁରା ଭଲସେ ଚକଟି ଦେବା। ଏବେ ଓଲୁଅ ଚକଟା ସରିଗଲା। ଏବେ ଚାଉଳ ବଟା ଦେବା। ହଳଦୀ ଗୁଣ୍ଡ ଦେବା। ଏବେ ଲଙ୍କା ଗୁଣ୍ଡ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ଚାମୁଚିରେ ପୁରା ଭଲସେ ଗୋଳେଇ ଦେବା। ଏବେ ଗୋଳା ସରିଗଲା। ଏବେ ତାୱା ବସେଇ ଦେଇଛି। ତାୱାରେ ସୋରିଷ ତେଲ ପକେଇବା। ଏବେ ଯେଉଁ ଓଲୁଅ ଚକଟା ଗୋଳେଇକି ରଖିଛେ, ତାକୁ ଏମିତି ଅଳ୍ପ ଅଳ୍ପ ଏଇ ତାୱାରେ ଦେବା। ଏବେ ଇଏ ହେଇଗଲାଣି। ଏ ପ୍ଲେଟକୁ କାଢ଼ିଦେବା। ଏଇଭଳି ପ୍ରୋସେସିଂରେ ଆଉ ଯେତକ ରହିଲା ସବୁତକ ବନେଇଦେବା। ଏବେ ସବୁତକ ବନା ସରିଗଲା, ପୁରା ରେଡି ହେଇଗଲା। ଓଲୁଅ ପିଠଉ ପୁରା ରେଡି।
ପଖାଳ ଭାତ ଜିନା ଦେଇ ଦେଇଛନ୍ତି। ଏବେ ପଖାଳ ଭାତରେ ଲୁଣ ପକେଇବା। ଏବେ ପଖାଳ ଭାତରେ ଲୁଣ ପଡ଼ିଗଲା। ଜିନା, ନେଇକି ଆସ, ଡେରି କରନି। ପଖାଳ ଭାତ ଦେଇଦେଇଛ। ପଖାଳ ଭାତ ଆଜି କ'ଣ ବନେଇଛ?
ଓଲୁଅ ପିଠଉ।
ଆଜି ଓଲୁଅ ପିଠଉ ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବେ ବନେଇଛନ୍ତି ଓଲୁଅ ପିଠଉ।
ମାନେ ଦେଶୀ ଓଲୁଅ, ତାକୁ ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ପିଠଉ ବନେଇଛନ୍ତି। ଆଉ ତା ସହିତ ଅଛି ପିଆଜ, କଞ୍ଚାଲଙ୍କା, ଲୁଣ ଆଉ ପଖାଳ ଭାତ। ଆଉ ଏ ଦେଶୀ ଓଲୁଅ ପିଠଉ ଯେହେତୁ ଜିନା ବନେଇଛନ୍ତି, ପଖାଳ ଭାତ ସହିତ ଆଜି ଖାଇବାଟା ଆଜି ପୁରା ଜମିଗଲା। ଆଉ ଯେହେତୁ ପଖାଳ ଭାତ ଅଛି, ଆଉ ଟିକେ ଚକଟା ଚକଟି ପାଗ ନିଶ୍ଚୟ ଥିବ। ଏବେ କଞ୍ଚା ଲଙ୍କା ଏଠି ଟିକେ ଚକଡ଼ି ଦେବା। ଏବେ କଞ୍ଚା ଲଙ୍କା ଚକଟା ଚକଟି ସରିଗଲା। ଏବେ ପଖାଳ ଖାଇବା ଷ୍ଟାର୍ଟ କରିଦେବା। ଜିନା, ଆଜି ବଢ଼ିଆ ଖାଦ୍ୟ ଗୋଟେ ବନେଇଛ। ଆଜି ପଖାଳ ଭାତ ଆଜି ଉଡ଼ିଲା, କେତେବେଳେ ସରିଯିବ ଆଉ ଜଣା ପଡ଼ିବନି। ଆଉ ଡେରି କରିବାନି, ଏବେ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା। ଜିନା, ବଢ଼ିଆ ଲାଗୁଛି। ପଖାଳ ଭାତ ସହିତ ଓଲୁଅ ପିଠଉ ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି। ପଖାଳ ଭାତ ସହିତ ଆଜି ଖାଇବାଟା ଆଜି ପୁରା ଜମିଗଲା। କେତେବେଳେ ପଖାଳ ସରିଯିବ ଜଣା ପଡ଼ିବନି। ଓଲୁଅ ପିଠଉ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।